ଯେ ଷ୍ଟୁଡେଣ୍ଟ ମାନେ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଆଜି ହେଉଛି ଗୋଟିଏ ବଡ଼ ଖବର। ଏହା ହେଉଛି ଆଜିର ନ୍ୟୁଜ୍ ଜୁନ୍ 25 ଏବଂ ଏଥିରେ ଲେଖା ହୋଇଛି ମ୍ୟାଟ୍ରିକ ପରୀକ୍ଷା ଫଳ 29ରେ। ଯେଉଁ ମ୍ୟାଟ୍ରିକ ପରୀକ୍ଷା ଫଳ ମୁଖ୍ୟତଃ ବାର୍ଷିକ ହାଇସ୍କୁଲର ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର, ତାହାର ଫଳ 29 ସୁଦ୍ଧା ବାହାରିବ କିମ୍ବା 29ରେ ମଧ୍ୟ ବାହାରିବ କହିପାରିବା ଆମେ। ଏଇ ଯୋଉ ଏକ୍ସାମ ହୋଇଥିଲା, ମୁଖ୍ୟତଃ ଜୁନ 2 ତାରିଖ ସୁଦ୍ଧା ଏହାର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଖାତା ଦେଖା ସରିଯାଇଥିଲା। ହେଲେ ଗୋଟିଏ ମିଷ୍ଟେକ୍ ହୋଇଥିଲା ଏବଂ ରୋଲ ନମ୍ବର ଏବଂ ମାର୍କସିଟକୁ ନେଇ ଗୋଟିଏ ମିଷ୍ଟେକ୍ ହୋଇଥିଲା। ତେଣୁ ଏଇ ଯୋଉ ପରୀକ୍ଷା ଫଳଟି ଲେଟ୍ ହୋଇଥିଲା। ଏବଂ ଦେଖନ୍ତୁ, ଯଦି ଆଉ ମଧ୍ୟ କୌଣସି ସମସ୍ୟା ହୁଏ, ତାହେଲେ ବୋର୍ଡ ପକ୍ଷରୁ କୁହାଯାଇଛି, ଯଦି ଆହୁରି ମଧ୍ୟ କୌଣସି ସମସ୍ୟା ହୁଏ, ତେବେ ମଧ୍ୟ ଜୁନ 30 ତାରିଖ ସୁଦ୍ଧା ବାହାର କରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏବଂ ଦେଖନ୍ତୁ, ଆପଣ ଜାଣିଥିବେ ଗ୍ରେସ୍ ମାର୍କିଂ ମଧ୍ୟ ରହିଛି, କାରଣ ଆଉଟ ଅଫ ସିଲାବସ ମଧ୍ୟ କେତୋଟି କୋଶ୍ଚିନ୍ ରହିଥିଲା ଏବଂ ଯେଉଁ କୋଶ୍ଚିନ୍ ପାଇଁ ଏଇ ଯୋଉ ମେଟ୍ରିକ ପରୀକ୍ଷା ଫଳରେ ଆପଣଙ୍କ ଗ୍ରେସ୍ ମାର୍କିଂ ମଧ୍ୟ ରହିଛି। ତାହେଲେ ଏଇ ଯୋଉ ନ୍ୟୁଜ ଆପଣଙ୍କ ଯେତେ ବି ଫ୍ରେଣ୍ଡ ସର୍କଲ ରହିଛନ୍ତି କିମ୍ବା ଆପଣଙ୍କ ଭାଇ ଭଉଣୀ ଯିଏ ମଧ୍ୟ ମେଟ୍ରିକ ଏକ୍ସାମ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ ହୋଇଥିବାରୁ ଏହାକୁ ଆପଣମାନେ ସେୟାର କରିବେ। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛୁ।